ଗତ 14 ତାରିଖ ରାତି ପୁରୀ ଜିଲ୍ଲା ବଳଙ୍ଗା ଥାନା ନୁଆସନ୍ଥ ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଥିଲା। ଗ୍ରାମରେ ରାମଚରିତ ମାନସ ପରାୟଣ ଚାଲିଥିବା ବେଳେ 7 ବର୍ଷର ନାବାଳିକାଟିଏ ନିକଟରେ ଥିବା ଗୃହ ସମ୍ମୁଖରେ ଖେଳୁଥିଲା। ଗ୍ରାମର ଗଗନ ଜେନା ଝିଅଟିକୁ ଏକୁଟିଆ ପାଇ ନିକଟସ୍ଥ କେନାଲ ବନ୍ଧକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ଝିଅଟି ଚିତ୍କାର କରିଥିଲେ ମଧ୍ୟ ପାରାୟଣ ଯୋଗୁଁ କେହି ଶୁଣିପାରି ନଥିଲେ। ପରବର୍ତ୍ତୀ ସମୟରେ ପରିବାର ନିକଟରେ ଝିଅ ସମସ୍ତ କଥା କହିଥିଲା। ଲୋକଲଜ୍ଜା ଭୟରେ ପରିବାର ଲୋକେ ନୀରବ ରହିଥିଲେ। ଝିଅଟିର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଶେଷରେ ପରିବାର ଲୋକେ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗଗନ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ପକ୍ଷରୁ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ରେଡ୍ ଫ୍ଲାଗ ମକଦ୍ଦମା ଭାବେ ଏହାକୁ ଗ୍ରହଣ କରାଯିବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସମସ୍ତ ପ୍ରମାଣ ସଂଗ୍ରହ କରାଯାଇଛି। ଜିଲ୍ଲା ମୁଖ୍ୟାଳୟରେ ଡିଏସ୍ପି ମନୋବ୍ରତ ଶତପଥୀଙ୍କ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି।
ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକରି କ'ଣ କରାଯାଇଛି ବର୍ତ୍ତମାନ?
ବର୍ତ୍ତମାନ ପରିସ୍ଥିତି, ସେ କେସ୍ ରୁଜୁ କରାଗଲା ପରେ ଜଣେ ଡିଏସ୍ପି ଏଇଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ଟିକୁ ନିଆଯାଇଛି, କାରଣ ଏ ଝିଅର ବୟସ ବହୁତ କମ୍ ବୟସ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି, ତାର ବୟସ ପାଖାପାଖି 8 ବର୍ଷ ହେବ। ତାକୁ ଦୁଷ୍କର୍ମ କରାଯାଇଥିବାରୁ ଏ କେସ୍ଟିକୁ ଅତି ଗୁରୁତ୍ୱ ଭାବରେ ନିଆଯାଇକି ୟାକୁ ରେଡ୍ ଫ୍ଲାଗ୍ କେସ୍ ବୋଲି ଡିକ୍ଲେୟାର କରାଯାଇଛି ଏବଂ ଜଣେ ଡିଏସ୍ପି ଆମର ହେଡ଼କ୍ୱାର୍ଟରରୁ ମନୋବ୍ରତା ଶତପଥୀ ଏହାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ତଦନ୍ତରେ ସେ କାଲି ସିଏ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ରାତିରେ ମଧ୍ୟ ଆସାମୀକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆସାମୀ ଝିଅକୁ ଏବଂ ପୁଅକୁ ଦୁଇ ଜଣ ଯାକଙ୍କର ଅଲଗା ଅଲଗା ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ସରିଯାଇଛି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଭିକ୍ଟିମ୍ର ଯେଉଁ ଜିନିଷ ସବୁ କଲେକ୍ସନ୍, ଡକ୍ଟରର ଯେଉଁ ଜିନିଷ କଲେକ୍ସନ୍ କରାଯାଇଛି, ସାମ୍ପୁଲ୍ ସବୁ, ସେଗୁଡ଼ାକ ସବୁ ଷ୍ଟେଟ୍ ଏଫ୍ଏସ୍ଏଲ୍କୁ ଯିବ, ଷ୍ଟେଟ୍ ଏଫ୍ଏସ୍ଏଲ୍କୁ ଯିବ, ଏକ୍ଜାମିନେସନ୍ ହେବ, ତାର ରିପୋର୍ଟ ଆସିବ ଏବଂ କେସ୍ ସୁପରଭିଜନ୍ ହେବ। ହେଲା ପରେ ଆମେ ଚେଷ୍ଟା କରୁଛୁ ଅତି ଚଞ୍ଚଳ ମାସକ ମଧ୍ୟରେ କେସ୍କୁ ଚାର୍ଜସିଟ୍ କରାଯିବ ଏବଂ ଆମେ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କୁ ଅନୁରୋଧ କରିବୁ ଏଟାକୁ ସ୍ପିଡ଼ି ଟ୍ରାଏଲ୍ ମାଧ୍ୟମରେ କେସ୍ଟାକୁ ଚଞ୍ଚଳ ଟ୍ରାଏଲ୍ ଶେଷ କରିବେ। ଆଉ ଅନ୍ୟାନ୍ୟ ଏବଂ ତାର ପରିବାର ଲୋକଙ୍କୁ ଯେଉଁ ଗାଁରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଆମେ ଓଆଇସିଙ୍କୁ କହୁଛୁ, ସେ ଟାଇମ୍ ଟୁ ଟାଇମ୍ ଯାଇ ତାଙ୍କ ସହିତ ଯୋଗାଯୋଗ କରିବେ, ତାଙ୍କର କ'ଣ ସୁବିଧା ଅସୁବିଧା କଥା ବୁଝିବେ ଏବଂ ଝିଅକୁ ଅତି ବେଶୀରେ ବେଶୀ ସରକାରୀ ସହାୟତା ଯାହା ଭିକ୍ଟିମ୍ କମ୍ପେନସେସନ୍ ଅଛି ରେପ୍ କେସ୍ରେ, ସେ ଯାହା ମିଳିବା କଥା ସେଥିପ୍ରତି ଆମେ ପଦକ୍ଷେପ ନେବୁ।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।